ଗୋ ଚାଲାଣ ଯୋଜନା ଫେଲ୍ କଲା ପୋଲିସ। 100ରୁ ଉର୍ଦ୍ଧ୍ୱ ଗୋରୁ ଗାଈ ଉଦ୍ଧାର ଓ ପିକ୍-ଅପ୍ ଭ୍ୟାନ୍ ଜବତ। ରକ୍ଷାବନ୍ଧନରେ ଗୋରୁ ଗାଈଙ୍କୁ ଉଦ୍ଧାର କଲା ପୋଲିସ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଅଧୀନସ୍ଥ ଦୀକ୍ଷିତପଡ଼ା ମୁସଲିମ ବସ୍ତି ନିକଟରୁ ଗୋରୁ ବୋଝେଇ ପିକ୍ଅପ୍ ଭ୍ୟାନ୍ ଜବତ କରିଛି ଟାଙ୍ଗୀ ପୋଲିସ। ଟାଙ୍ଗୀ ଥାନା ଦୀକ୍ଷିତପଡ଼ା ଗ୍ରାମ ଜଙ୍ଗଲରେ ବେଆଇନ ଭାବେ ଗୋ ଚାଲାଣ ହେଉଥିବାର ବାଲୁଗାଁ ଏସ୍ଡିପିଓ ମାନସ ରଞ୍ଜନ ବାରିକ ଗତକାଲି ରାତିରେ ଖବର ପାଇଥିଲେ। ଏନେଇ ଏସ୍ଡିପିଓ ଶ୍ରୀ ବାରିକ ଫଟାଫଟ ଟାଙ୍ଗୀ ଥାନା ପୋଲିସ ଏବଂ କୁହୁଡ଼ି ଫାଣ୍ଡି ଅଧିକାରୀ ପ୍ରସନ୍ନ ଜେନାଙ୍କୁ ନେଇ ଏକ ଟିମ୍ ଗଠନ କରିଥିଲେ। ଉକ୍ତ ପୋଲିସ ଟିମ୍ ନାଇଟ୍ ଅପରେସନ କରିବା ପରେ ଗୋ ମାଫିଆଙ୍କ ସମସ୍ତ ଯୋଜନା ଫେଲ୍ ମାରିଥିଲା। ଗିରଫ ଭୟରେ କେତେକ ଗୋ ମାଫିଆ ଚମ୍ପଟ ମାରିଥିବା ବେଳେ ଜଣେ ଗୋ ମାଫିଆଙ୍କୁ ଧରପଗଡ଼ କରିବାରେ ସଫଳ ହୋଇଛି ଟାଙ୍ଗୀ ପୋଲିସ। Bureau report, News 99 Media.